ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଏଇଟା 28 ତାରିଖ, ଡିସେମ୍ବର 28 ତାରିଖ ଦିନର ଭିଡ଼ିଓ। ଆଉ ମୋର୍ ଝିଅ ଘରେ ଏଇଟା ବ୍ରେକଫାଷ୍ଟ କରି କରି ନେଇକି ଆମେ ଚାଲଲୁ ମୈତ୍ରୀ ଗାର୍ଡେନ ବୁଲବା ଲାଗି। ବହୁତେ ବଢ଼ିଆ ଜାଗାଟେ ସେନ ଅଛେ। ତ ଏଇଟା ଦେଖୁନ୍, ମौज ମସ୍ତି କରି କରି ଯାଉଛୁ। ମୁଇଁ ଷ୍ଟ୍ରବେରୀ ନେଇକେ ଫାର୍ଷ୍ଟ ଟାଇମ୍ ଏଇଟା ଖାଉଛେଁ। ତ ଚାବଲା ବେଲକେ ଗୁଡ଼ି ବାଲି ଚାବଲା ଭଲିଆ ଲାଗୁଛେ। ତ ହେଟା ଦୁଇ ମା ଝିଅ କଥା ହେଇକରି ମାନେ ହସି ହସି ଆମେ ଯାଉଛୁ। ଖାଇ ବି ନେଇ ପାରିଲି ଗୋଟେ ଷ୍ଟ୍ରବେରୀ, ମୋର୍ ସେ ଛୁଆକେ ଦେଇଦେଲି, ଖାଇଦେ ଏଇଟା ବୋଲିକରି। ତ ମौज ମସ୍ତି କରି କରି ଏଇଟା ଯାଉଛୁ। ବହୁତେ ବଢ଼ିଆ ଲାଗ୍ସି ଗୋଟେ ପାଖେ ସମସ୍ତେ ମିଶିଲା ପରେ। ଆଉ ଏଇଟା ପାଖାପାଖି ହେଇଗଲୁ ନା, ଯେହେତୁ ଘରେ ବ୍ରେକଫାଷ୍ଟ କରି କରି ଗଲୁ। ଶୀଘ୍ର ମୋର୍ ଝିଅ ଉଠିକରି ବ୍ରେକଫାଷ୍ଟ ବନାଲା, ଖାଇ ଦେଇକରି ଆମେ ସମସ୍ତେ ଏଇଟା ଯାଉଛୁ ମौज ମସ୍ତି କରି କରି। ତ ଏଇଟା ଦେଖନ୍, ଛୁଆମାନେ କେନ୍ତା ମौଜ ମସ୍ତି କରୁଛନ୍। ଷ୍ଟ୍ରବେରୀ କେନ୍ତା କରି ଖାଉଛି ଆମର୍ ଗୁଡ଼ିଆ। ଆଉ ବାବୁକେ ଦେଖ ଏଇଟା, ବାପରେ, ଏତେ ଖୁସିରେ ଖାଉଛନ୍ ଯେ କହେବାକେ ନାଇଁ। ମୋତେ ଟିକେ ବି ଭଲ୍ ନାଇଁ ଲାଗି ଷ୍ଟ୍ରବେରୀ। ତ ଭିଡ଼ିଓ ନେ ଆସ୍ବା ଲାଗି ଏଇଟା କେନ୍ତା ହଉଛେ ବୋଲିକରି ତାର୍ ମା କହୁଛେ। ତ ସମସ୍ତେ ଷ୍ଟ୍ରବେରୀ ନ ବସିକରି ଖାଇଲୁ। ଆର୍ ଏନ କିଣା ହେଲା, ଛୁଆମାନେ ସେନ ଫ୍ରୁଟ୍ସ ଖାଇବେ ବୋଲିକରି। ଆଉ ସେ ଯେନ୍ ପାଖେ କିଣିଲେ ସେ ପାଖେ ଏକା 300-400 ଟଙ୍କାର ଫ୍ରୁଟ୍ସ ଛାଡ଼ି ଦେଇକରି ପଳେଇ ଆସିଲୁ। ଆଉ ଥରେ ଆଣିଗଲାକେ ସେ ଲୋକ ନାଇଁ ନା ବୋଲିକରି କହିଲା। ଆସିକରି ପହଞ୍ଚି ଗଲୁ ଆମେ ମୈତ୍ରୀ ଗାର୍ଡେନ। ଆଉ ଦେଖନି ନ, ଛୁଆମାନେ ଏତେ ଖୁସି ହଉଛନ୍ ଯେ କହେବାକେ ନାଇଁ। ବାକି ଚାଲି ଚାଲି ପୁରା ମଜା ବାହାରିଗଲା, ଖରା ଏତେ ଯେ କହେବାକେ ନାଇଁ। ଏଇଟା ଦେଖନ୍, ଆଉ ଯେନ୍ ଆଡ଼େ ପଶୁ ପକ୍ଷୀମାନେ ଅଛନ୍ ସେଆଡ଼େ ଆମେ ଆସ୍ଲୁ ଆଉ ଦେଖଲୁ। ଭିଡ଼ିଓ ବନାଲି, ବାକି କ୍ଲିଅର୍ ନାଇଁ ଆସୁଥାଇ, ତ ସେଥିର୍ ଲାଗି ମୁଇଁ ଭଲସେ ନାଇଁ ଦେବାର୍। ଗୋଟେ ଦୁଇଟା ଜାଗାରେ ଯେନ୍ଟା ଭଲ୍ ଦେଖାଯାଉଛି ଭିଡ଼ିଓରେ ସେଟାକେ ଦେଇଛେଁ, ଆଉ ବାକିଟା ମୁଇଁ ନାଇଁ ଦେଇନା। ଅନେକ ଜାଗାରେ ବହୁତ କିଛି ପଶୁ ପକ୍ଷୀ ସବୁ ଅଛନ୍, ବାଘ, ଭାଲୁ, ହରିଣ ସବୁ କିଛି ଅଛନ୍, ବାକି ସବୁ କିଛି ନାଇଁ ଦେଇପାରିଲି। ଆଉ ଦୂରରୁ ଭିଡ଼ିଓ ବନାବାରେ ତ ଫ୍ରେଣ୍ଡସ୍ ଏତେ କ୍ଲିଅର୍ ନାଇଁ ଆସିପାରିଲା। ତ ଏଇଟା ଦେଖନ୍ କେତେ ବଢ଼ିଆ। ଛୋଟବେଲେ ମାନେ 10 କ୍ଲାସ୍ ପଢ଼ୁଥିଲି, ଥରେ ଆସିଥିଲି। ଆଉ ଏବେ ମୋର୍ ଛୁଆମାନକେ ଧରିକରି ମୁଇଁ ଆସିଛେଁ। ତ ଆରାମରେ ବୁଲି ବୁଲି ପୁରା ବହୁତଟେ ବଢ଼ିଆ ଲାଗଲା। 27 ତାରିଖ ଦିନ ହଳଦୀ ଆଉ ମେହେନ୍ଦି ଥିଲା। 28 ତାରିଖ ଦିନ ସନ୍ଧ୍ୟାରେ ମାନେ ରିସେପସନ୍ ଅଛି, ସେଥିର୍ ଲାଗି ବୋଲିକରି ଆମେ ଚାଲ ବୁଲିକରି ପଳେଇ ଆସ୍ମା ବୋଲିକରି କହିଲୁ। ସନ୍ଧ୍ୟାରେ ହିଁ ଯିମୁ ତ ଆଉ ଏବେ କେନ୍ତେ କାଣା କର୍ମୁ ଘରେ ବୋଲିକରି ନେଇକେ ଆମେ ପଳେଇ ଆସିଲୁ। ତ ଇନ ନେଇକା ବୁଲାବୁଲି କଲା ପରେ ଫ୍ରେଣ୍ଡସ୍, ପୁରା ସବୁ ଜାଗା ଆମେ ଦେଖଲୁ। ବହୁତେ ବଢ଼ିଆ ଜାଗାଟେ ଏଇଟା। ଆଉ ଲାଷ୍ଟରେ ଆମେ ବୋଟିଂ କରିଛୁଁ। ବୋଟିଂ କରବାଟା ଏତେ ମଜା ଲାଗଲା ଯେ କାଣା କହିବି। ଆମର ଗାଁରୁ ଯେତେ ଲୋକ ଯାଇଥିଲେ ସମସ୍ତଙ୍କର ସାଙ୍ଗରେ ଇନ ଭେଟ ହେଲୁ। ମୋର୍ ନାନୀମାନେ, ମୋର୍ ଭାଇମାନେ ସମସ୍ତେ ଆସିଥିଲେ, ସମସ୍ତେ ଗୋଟେ ପାଖରେ ଭେଟଲୁ। ଆଉ ଥରେ ମौଜ ମସ୍ତି ହେଇଗଲା ଇନ। ଭିଡ଼ିଓକେ କଣ୍ଟିନ୍ୟୁ କରନ୍, ଆପଣମାନେ ଜାଣିପାରିବେ। ସମସ୍ତଙ୍କ ସାଙ୍ଗରେ ଭେଟିଛୁଁ। ଛୁଆମାନେ ଏନ୍ତା ମସ୍ତି କରୁଛନ୍। ମୋର୍ ଝିଅର ଦୁଇଟା ଛୁଆ ଯେ କହବାକେ ନାଇଁ, ସେ ଦୁଇଟାକେ ସମ୍ଭାଳବାଟା ମୁସ୍କିଲ୍ ହେଇଯାଉଛେ। ଆଉ ଆମେ ବି ଝୁଲା ଟିକେ ଝୁଲଲୁ ମା ଝିଅ। କେନ୍ତା କରି ଛୁଆମାନେ କୁଦି କୁଦି କରି ଝୁଲନା ଝୁଲୁଛନ୍ ଯେ ଧନ୍ୟବାଦ। ଆମକେ ଟିକେ ଝୁଲେଇ ଦେଲା କି ନାଇଁ କେଁ ପୁରା ହାର୍ଟ ବିଟ୍ ବଢ଼ି କରି କେନ୍ତା ଲାଗିଗଲା।
मत करना ना ना, मेरे को मत करना।
ଏ ଦେ ଇବାଟେ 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 ଦେଖ ରେ, ଇବାଟେ ଦେଖ।
मेरे को नहीं, मैं हाथ के मर जाऊं, अरे नहीं करना, मत करना बेटा। नहीं नहीं नहीं।
ଏ ଥୋନା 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 ଥୋନା।
मेरे को नहीं करना, मेरे को नहीं करना।
ଥୋନା ରେ ବାବୁ।
मेरे को मत छुओ, मत छुओ, मैं मर जाऊंगी कसम से।
ହଁ।
ଇ ଛୁଆମାନେ କେନ୍ତା କରି ଝୁଲା ଝୁଲୁଛନ୍, ଧନ୍ୟବାଦ ବାବା। ଆମେ ଟିକେ ଝୁଲଲୁ, ମାନେ ଟିକେ ଝୁଲେଇ ଦେଲେ ଯେନ୍ତା ନେଇକେ ପୁରା ହାର୍ଟ ବିଟ୍ ବଢ଼ିକରି ଝାଲ ଝାଲ ହେଇକରି ଜୀବନ ପୁରା ଉଡ଼ିଗଲା ଭଳିଆ ଲାଗଲା। ବାକି ଛୁଆମାନକେ ଦେଖନ୍, ପୁରା ପବନରେ ଉଡ଼ିଲା ଭଳିଆ ଉଡ଼ୁଛନ୍, ମନକେ କିଛି ଡର ନାହିଁ। ଆଉ ଝୁଲା ଝୁଲି ଝୁଲିଲା ପରେ ଚାଲୁ ଆଉ ଗୋଟେ ଆଡ଼େ, ଯେନ୍ ଆଡ଼େ କାଣା କହେସନ୍ ପଶୁ ପକ୍ଷୀମାନେ ଅଛନ୍, ସେଟା ଦେଖମୁ ବୋଲିକରି।
ପାଇଲଟ ବନେଗି ତୁ।
ଫଟୋ ଫୁଟା ଆଗ ଟିକେ ଉଠାଲୁ। ଗୋଟେ ପାର୍କ ଭଳିଆ ଅଛି, ସେ ଭିତରେ ଫୁଲ ସବୁ ଅଛି ସେନ। ତ ସେନ।
ମାନେ ପାର୍କକେ ତ ଆମେ ଆସିଛୁଁ, ବାକି ସେନ ଯେନ୍ ପାଖେ ଗୋଟେ ବଢ଼ିଆ ଡେକୋରେସନ୍ ହେଇକରି ଫୁଲ ଗଛ ସବୁ ଲଗେଇଛନ୍, ସେନ ଟିକେ ଫଟୋ ଫୁଟା ହେଇଗଲୁ। ମା ଝିଅ ପୁରା ଫ୍ୟାମିଲି। ଛୁଆ ଦୁଇଟା ଟିକେ ବି ନାଇଁ ଡରବାର୍ ନା, ପୁରା ପବନରେ ଉଡ଼ିଲା ଭଳିଆ ଉଡ଼ୁଛନ୍। ଆଉ ଇଆଡ଼େ ଦେଖୁନ୍, ମୋର୍ ପୁଅ କାଣା କହୁଛେ, ମୁଇଁ ବଢ଼ିଗଲି ନା ତ ହେଥିର୍ ଲାଗି ମୁଇଁ ସବୁ ନେଇ କରେ ବୋଲି କହୁଛେ। ଇନ ଦେଖୁନ୍, ପଳେଇ ଆସିଲୁ, କେତେ ବଢ଼ିଆ ଫଟୋ ସବୁ ନେମୁ ବୋଲିକରି ଛୁଆ ଦୁଇଟାକେ ମୋର୍ ଝିଅ ଉଠଉଛେ। ତାପରେ ସମସ୍ତେ ଫଟୋ ଉଠେଇଥିଲୁ ଏଇନ। କେତେ ବଢ଼ିଆ ଜାଗାଟେ ଦେଖନି, ଭିତରେ ଅଛି ଦୁଇ ତିନି ଜାଗାରେ ଏନ୍ତାଟା ସବୁ ଅଛି। ଫଟୋ ଫଟା ଉଠେଇ ସାରିଲା ପରେ ଆମେ ଯେନ୍ ଆଡ଼େ ପଶୁ ପକ୍ଷୀ ସବୁ ଅଛନ୍, ସେଆଡ଼େ ଟିକେ ଦେଖ୍ବା ଲାଗି ଗଲୁ। ଏତେ ନିଟ୍ ଆଣ୍ଡ କ୍ଲିନ୍ ଇ ଜାଗା ଯେ କହବାକେ ନାଇଁ, ବାପରେ। ନୌକା ବିହାର ଲାଷ୍ଟରେ ଯାଇଥିଲୁ ଆମେ ବୋଟିଂ କରବା ଲାଗି, ଏତେ ବଢ଼ିଆ ଲାଗିଥିଲା ସେନ। ଭିଡ଼ିଓକେ କଣ୍ଟିନ୍ୟୁ କରନ୍ ଫ୍ରେଣ୍ଡସ୍, ଜାଣିପାରିବେ କେତେ ବଡ଼ ପାର୍କଟେ ଏଇଟା।
मैं वहाँ पे बैठी थी, दीदी अंशु भैया आए थे।
ବୁଲୁ ବୁଲୁ ଭେଟ ହେଇଗଲା ଆମର୍ ଫ୍ୟାମିଲି ମେମ୍ବର୍ସ ମାନଙ୍କର୍ ସାଙ୍ଗେ, ନାନୀମାନଙ୍କର୍ ସାଙ୍ଗେ ଭେଟ ହେଇଗଲା। ଗାଁରୁ ସମସ୍ତେ ଯାଇଛନ୍, ସେମାନେ ବି ଆସିଥିଲେ। ସେମାନେ ତ ହୋଟେଲରେ ରହୁଛନ୍, ତ ସେଆଡ଼ୁ ସେମାନେ ଆସିଲେ। ମୁଇଁ ତ ମୋର୍ ଝିଅ ଘରେ ରହୁଛେଁ, ତ ମୁଇଁ ଇଆଡ଼େ ଯାଇଥିଲି। ତ ସେମାନେ ଯେନ୍ଟା ଦେଖିଛନ୍ ସେଟା ଆମେ ନାଇଁ ଦେଖବାର୍, ମାନେ ସେମାନେ ଦେଖିକରି ସିଆଡ଼ୁ ଆସୁଛନ୍, ଆମେ ଇଆଡ଼ୁ ଦେଖିକରି ଯାଉଛୁଁ, ତ ସାଙ୍ଗେ ବୁଲିକରି ଦେଖିନି ହେଲା। ତ ସେମାନେ ଫଟୋ ଫୁଟା ହେଲୁ, ଭିଡ଼ିଓ ଫିଡ଼ିଓ ଟିକେ ବନେଇ ସାରିଲା ପରେ ସେମାନେ ସେ ଅଲଗା ଆଡ଼େ ଗଲେ, ଆମେ ଅଲଗା ଆଡ଼େ ଆସିଲୁ। ତ ଏଇଟା ଫଟୋ ସବୁ ହେଲୁ ସମସ୍ତେ ମିଶିକରି। ସେମାନେ ଦୁଇଟା ଗ୍ରୁପ୍ ହେଇକରି ବୁଲୁଛନ୍, ଝିଅମାନେ ଗୋଟେ ଗ୍ରୁପ୍ ହେଇକରି ବୁଲୁଛନ୍, ନାନୀମାନେ ଦାଦାମାନେ ଗୋଟେ ଗ୍ରୁପ୍ ହେଇକରି ବୁଲୁଛନ୍। ତ ଯାଉ ଯାଉ ବାଟେ ନେଇକି ଝିଅମାନଙ୍କର ସାଙ୍ଗେ ବି ଭେଟ ହେଇଗଲା, ତ ଝିଅମାନଙ୍କର ସାଙ୍ଗେ ବି ଭିଡ଼ିଓ ବନାଲି। ସେମାନେ ଟାଟା ବାଏ ବାଏ କରିକରି ନାନୀମାନେ ପଲାଲେ। ତାପରେ ଦାଦାମାନଙ୍କର ସାଙ୍ଗେ ହଜବେଣ୍ଡ ଫଟୋ ହେଲେ। ଆଉ ଆସୁ ଆସୁ ବାଟରେ ଭେଟ ହେଇଗଲା ଝିଅମାନଙ୍କର ସାଙ୍ଗେ, ତାଙ୍କର୍ ସାଙ୍ଗେ ଗୋଟେ ଭିଡ଼ିଓ ବନାଲି, ଫଟୋ ଫୁଟା ହେଲି। ତାପରେ ଯିଏ ଯାର୍ ବାଟରେ ଆମେ ପଳେଇ ଆସିଲୁ। ତ ଫ୍ରେଣ୍ଡ ଦେଖନ୍, ଝିଅମାନଙ୍କର ସାଙ୍ଗେ ବି ଭେଟ ହେଇଗଲା। ଏଇଟା ମୋର୍ ନାନୀମାନଙ୍କର ଦୁଇଟା ଝିଅ ଅଛନ୍ ଏ ଭିତରେ, ଆଉ ତାପରେ ମୋର୍ ଦାଦାର ତିନିଟା ଝିଅ ଅଛନ୍। ଏନ୍ତା ହେଇକରି ପାଞ୍ଚ ଭଉଣୀ ବୁଲୁଛନ୍ ସେମାନେ। ଆଉ ଯେନ୍ ହ୍ୱାଇଟ୍ କଲର୍ ଟି ସାର୍ଟ ପିନ୍ଧିଛେ ନିକେ, ଝିଅର ବାହାଘର ଏ ବର୍ଷ ହେଇଥିଲା। ମୋର ମାନେ ଚ୍ୟାନେଲ୍ରେ ମ୍ୟାରେଜ୍ ଡାନ୍ସ ବୋଲିକରି ଦେଇଛେଁ, ଏଇ ଝିଅର ମ୍ୟାରେଜ୍ ଡାନ୍ସ ଏକା ମୁଇଁ ଦେଇଛେଁ। ଆଉ ବହୁତ ବଢ଼ିଆ ଭାଇରାଲ୍ ହେଇଥିଲା ସେ ଭିଡ଼ିଓ।
ତ ଝିଅମାନଙ୍କର ସାଙ୍ଗେ ଫଟୋ ଭିଡ଼ିଓ ଫଟୋ ହେଲି, ଭିଡ଼ିଓଟେ କଲି। ତାପରେ ସେମାନେ ବି ତାଙ୍କର ଆଡ଼େ ପଲାଲେ, ଆମେ ଆମର ଆଡ଼େ ପଲାଲୁ। ପଶୁପକ୍ଷୀ ସବୁ ଦେଖା ଦେଖି କରିକିନା ଲାଷ୍ଟରେ ନୌକା ବିହାର ଗଲୁ ଯେ ସେ ନୌକା ବିହାରରେ ଏମାନେ ବି ମାନେ ବୋଟିଂ କରୁଛନ୍। ସେନ ବି ଭେଟ ହେଇଗଲା ତାଙ୍କର ସାଙ୍ଗେ।
पूरे चिंपांजी लोग तो यहीं खड़े हैं।
ଦେଖନ୍, ଏଇଟା କାଣା କସନ୍ ଯେ ମୁଇଁ ବି ନାଇଁ ଜାଣେ। ଆଉ ପୁରା ବୁଲି ବୁଲି ଖରାରେ ନେଇକେ ପୁରା କେନ୍ତା ଲାଗିଗଲା। ଇନ ବାଘ ଅଛେ। ଦୂରରୁ ସବୁ ଭିଡ଼ିଓ ବନାବାଟା ଜୁମ୍ କଲେ ବି ଏତେ କ୍ଲିଅର୍ ନାଇଁ ଆସୁଥାଏ ଫ୍ରେଣ୍ଡସ୍। ଆଉ ଖରା ବି କରୁଥିଲା। ଦେଖନ୍, ଇନ ବାଘ ଅଛେ, ବାଘ ଦୁଇ ତିନିଟା ଜାଗାରେ ଅଛେ। କରିଛେ ମୁଇଁ ସେଟା ଭିଡ଼ିଓ। ଦେଖନ୍, ମୋର ଝିଆରୀ ମାନେ ମୋ ଝିଅର ତାର ପୁଅ ନେଇକେ ଚାଲି ବି ନାଇଁ ପାରଲା, ପୁରା ଥକିଗଲା। ମୋର୍ ଭାଇ ତାକେ କାନ୍ଧେ ବସିକିନା ଟିକେ ବୁଲାବୁଲି କରାଲା। ଯେନ୍ ପାଖେ ନେଇକେ ବାଘମାନେ ଥିଲେ, ସେ ପାଖେ ଟିକେ ସ୍ମେଲ୍ ହେଲା, ତ ସେ ପାଖେ ନାକକେ ବନ୍ଦ କରିକରି ଆମେ ଏଇଟା ଚାଲୁଛୁଁ। ଛୁଆମାନେ ଆଉ କେତେ ଚାଲବେ? ଚାଲି ଚାଲି ପୁରା ଥକିଗଲେ ନା, ଭୋକେ ବି ହେଇଗଲେ ନା ଛୁଆମାନେ। ତ ଏଇଟା ବୋଟିଂ ସରିଲା ପରେ ନାଇଁ, ଆଗ ମାନେ ପଶୁପକ୍ଷୀ ଦେଖିକରି ଆସିଲା ପରେ କାଣା ସବୁ କ୍ୟାଣ୍ଟିନ୍ରେ ଛୁଆମାନେ ଖାଇଲେ, ଆମେ ବି ଖାଇଲୁ। ଆଉ ତାପରେ ନାଇକେ ନୌକା ବିହାର ଆମେ ଯାଇଥିଲୁ। ତ ଇନ ବସିକରି ସମସ୍ତେ ଖାଉଛନ୍। ଛୁଆମାନେ ଏତେ ଭୋକେ ହେଇଯାଇଥିଲେ ଯେ କହେବାକେ ନାଇଁ। ତାପରେ ଇନ ଟିକେ କାଣା କାଣା ଖାଇଲେ, ମୁଇଁ କିଛି ନାଇଁ ଖାଇ, ଆଇସ୍କ୍ରିମ୍ଟେ ଖାଇଲି। ଆଉ ସମସ୍ତେ କାଣା କାଣା ସବୁ ଖାଉଛନ୍। ଖାଇସାରିଲା ପରେ ତାପରେ ଆମେ ଚାଲିଲୁ ନୌକା ବିହାର। ନୌକା ବିହାରରେ ଏତେ ବଢ଼ିଆ ଲାଗଲା ଫ୍ରେଣ୍ଡସ୍, କାଣା କହେମି। ବୋଟିଂରେ ଏତେ ମଜା ମସ୍ତି କଲେ ଛୁଆମାନେ, ବଡ଼ମାନେ ସମସ୍ତେ। ତ ଦେଖନ୍, ଏଇଟା ପଳେଇ ଆସିଲୁ ଆମେ ନୌକା ବିହାର, ବୋଟିଂ କର୍ମୁ ଇନ। ମୋର୍ ହଜବେଣ୍ଡ ଫାର୍ଷ୍ଟ ଟାଇମ୍ ବୋଟିଂ କରିବେ ଇନ। ତ ମୁଇଁ ନେଇକେ ଡରୁଛି, ନୂଆ ଲୋକ ଫାର୍ଷ୍ଟ ଟାଇମ୍ ବୋଟିଂ କରିବେ ବୁଆ, ଏତେ ପାଣି ଅଛେ, ପଡ଼ି ପୁଡ଼ା ଗଲେ ହେଲା ଅଡ଼ୁଆ ବୋଲିକିରି ମୁଇଁ ଡରୁଥିଲି। ବାକି ବହୁତ ବଢ଼ିଆ ବାପ ପୁଅ ବୋଟିଂ କରିଥିଲେ ଇନ। ମୋର୍ ଭାଇ ଗୋଟେ ଅଲଗା ବୋଟ୍ରେ ବସିଲା। ଆମେ ଇନ ବସ୍ଲୁ ପାଞ୍ଚ ଜଣ, ଆଉ ଦୁଇ ଜଣ ସେନ ବସିଲେ। ତ ମୁଇଁ ନେଇକେ ହଜବେଣ୍ଡକେ କହୁଛେଁ, ଇନ କେନ୍ତା କେନ୍ତା ହେଇଗଲେ ହେଲା ଅଡ଼ୁଆ ବୋଲିକରି। ତ ନାଇଁ, ବହୁତ ବଢ଼ିଆ କରିଥିଲେ ବୋଟିଂ। ଆଉ ତାପରେ ସମସ୍ତେ ସେ ଛୁଆ ଆମର୍ ଯେନ୍ତା କରୁଛେ ଯେ ବାବୁ, ମୋର୍ ଝିଅର ପୁଅ, ଆଉ କହବାକେ ନାଇଁ, ସେ ପାଣି ନେ ଡେଗେଇ ଦେବାକେ ବି ବେଲ୍ ନାଇଁ, ହେନ୍ତା ବି କରି ପକଉଛେ ସେ। ବହୁତ ବଢ଼ିଆ ଲାଗିଥିଲା ନୌକା ବିହାରରେ। ଆଉ କେତେ କେତେବେଳେ ହଜବେଣ୍ଡ ଆଉ ପୁଅର ମାନେ ଯେନ୍ ପାଇଡ଼ଲ୍ ମାରବାଟା ନେଇକେଁ ତାଙ୍କର ଅଟକି ଅଟକି ଯାଉଥିଲା, ଏତ୍କି ବେଲେ ବହୁତ ଡର ଲାଗୁଥିଲା। ଆଉ ଆମ ଗାଁରୁ ଯେନ୍ ଝିଅମାନେ ଆସିଛନ୍, ଭାଇର ଝିଅମାନେ ସମସ୍ତେ ସେନ ବୋଟିଂ କରୁଥିଲେ। ସମସ୍ତଙ୍କୁ ସେନ ବି ଦେଖବାକେ ମିଳିଲା। ବହୁତ ସମୟ ସେନ ବୋଟିଂ କଲା ପରେ ବୋଟିଂର ମଜା ନଉଥିଲୁ ସିନା, ବାକି ମଝିରେ ମଝିରେ ବହୁତ ଡର ଲାଗୁଥିଲା। ହଜବେଣ୍ଡ ପୁଅର ପାଇଡ଼ଲ୍ ମାରବାଟା ଟିକେ ବନ୍ଦ ହେଇଗଲେ ନା ହାର୍ଟବିଟ୍ ପୁରା ବଢ଼ି ଯାଉଥିଲା। ବୋଟିଂ ବି ଲାଷ୍ଟ ଟାଇମ୍ ହିଁ ଆସିଲା ବୋଟିଂ କରବାଟା, ଆମେ ଚାଲିଲୁ। ଏବେ କାଣା ଛୁଆମାନେ ଟ୍ରେନ୍ ବସ୍ମୁ ବୋଲିକରି କହୁଛନ୍, ତ ତାଙ୍କର୍ ଲାଗି ଟ୍ରେନ୍ ଯେନ୍ ଆଡ଼େ ଚାଲୁଛେ ସେଆଡ଼େ ଆମେ ଯାଇକରି ବସାମୁ ସେମାନକେ ଟିକେ। ସେମାନେ ବସବେ, ମୁଇଁ ତ ନାଇଁ ବସେନା। ମୋର୍ ଆଉ ମାନେ ଚାଲି ଚାଲି ଗୋଟେ ଏନ୍ତା ଲାଗିଗଲା ନା ଯେ ଥକିଗଲି ନା। ତ ମୋର୍ ଝିଅ ନେଇକି ଛୁଆମାନଙ୍କର୍ ସାଙ୍ଗେ ଟ୍ରେନ୍ରେ ବସଲା ସେ। ଆଉ ତାପରେ ଆମେ ଲଞ୍ଚ ବି ରେଡ଼ି ହେଇଗଲା, ମାନେ ମୋର୍ ଭାଇର ଫ୍ରେଣ୍ଡ ଘରୁ ଆସିଲା ଲଞ୍ଚ, ତ ଆମେ ସିଆଡ଼େ ଗଲୁ। ଛୁଆମାନେ ଟ୍ରେନ୍ ବସୁଛନ୍, ସିଆଡ଼େ ଖାନା ପିନା ସବୁ ରେଡ଼ି କର୍ମୁ ବୋଲିକରି ସିଆଡ଼େ ଗଲୁ। ମୋର୍ ଝିଅର ସେ ବାବୁକେ ନେଇକେ ମୋର୍ ପୁଅ ବି ଦେଖୁନ୍ କାନ୍ଧେ ବସେଇଛେ। ସେ ତ ଥକି ଯାଉଛେ, ଛୁଆ ଲୋକ୍ କାଣା କର୍ବା। ଆଉ ସେମାନକେ ଟ୍ରେନ୍ ବସାବା ଲାଗି ମୋର୍ ଝିଅ ସିଆଡ଼େ ଗଲା। ଆଉ ଆମେ ନେଇକେ ମୋର୍ ଭାଇ, ମୁଇଁ, ମୋ ହଜବେଣ୍ଡ କରି ଯେନ୍ ଆଡ଼େ ଲଞ୍ଚ ଆଣିକରି ଆସିଛନ୍ ତାର୍ ଫ୍ରେଣ୍ଡ ଘରୁ, ସେ ଲଞ୍ଚ ରେଡ଼ି କରୁଁ ବୋଲି ଆମେ ସିଆଡ଼େ ପଲା। ତାପରେ ଛୁଆମାନେ ଟ୍ରେନ୍ ବସିକରି ଆସିଲା ପରେ ଫ୍ରେଣ୍ଡସ୍, ଏଇଟା ଦେଖନ୍ ଲଞ୍ଚ ଆସିଗଲା। ତ ଏଇଟା ସମସ୍ତେ ବସିକରି ଖାଉଛୁଁ। ବହୁତ ଆଇଟମ୍ କରି କରି ପଠେଇଥିଲେ, ବହୁତ ବହୁତ ଧନ୍ୟବାଦ ଭାଇର ଫ୍ରେଣ୍ଡସ୍ ଘରକେ। ପନିର ମସଲା ହେଇଥିଲା ଏଇନ, ସିମେଇ କ୍ଷୀରି ହେଇଥିଲା, ତାପରେ କଡ଼ି ବନେଇଥିଲେ, ଭାତ, ରୁଟି, ପାମ୍ପଡ଼, ସାଲାଡ଼ ବହୁତ ଗୁଡ଼ାଏ କରିକିନା ପଠେଇଥିଲେ। ଆରାମସେ ବସିକରି ଖୁସିରେ ଆମେ ଖାଇଦେଲୁ ସେନ। ଖାଇସାରିଲା ପରେ ମୋର୍ ଝିଅ କହିଲା, କାଣା କର୍ମୁ, ରାତିରେ ତ ମ୍ୟାରେଜ୍ ପାର୍ଟି ଅଛେ ଆଉ ଏବେ ତ ଯାଇକି ନାଇଁ ହୁଏ, ତ ସିନେମା ହଲ୍ ଯିମା। 4ଟାରୁ 7:30 ନା 8ଟା ଯାଏଁ ଅଛେ, ପୁଷ୍ପା 2 ଲାଗିଛେ, ଯିମା ବୋଲିକରି କହିଲା। ତ ଭଲ୍ କଥା, ଚାଲ ଯିମା ବୋଲିକରି ଆମେ ବି ପଲାଲୁ ଗୋଟେ ମଲ୍ରେ। ଆଉ ସେନ ସିନେମା ହଲ୍ ଯାଇକରି ସିନେମା ଦେଖିଲୁ। 8:30 ବାଜିଗଲା ସେନ। ଘରକେ ଆସୁ ଆସୁ 9ଟା ହେଇଗଲା।
ଭିଡ଼ିଓ ଲମ୍ବା ହେଇଯିବା ଫ୍ରେଣ୍ଡ, ତ ସେଥିର୍ ଲାଗି ସିନେମା ହଲ୍ରଟା ଏଇ ଭିଡ଼ିଓରେ ମୁଇଁ ନେଇ ଦେବାର୍, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖବାକେ ପାଇବେ। ଆଉ ଆମେ ପୁଷ୍ପା 2 ଦେଖି ଯାଇଥିଲୁ, ସେ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ଆଜିର ଭିଡ଼ିଓ ଇନ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।